ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ରହୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କରୋନା ଭୂତାଣୁ ସଚେତନତା କରାଯାଇଛି। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏକ ଡାକ୍ତରୀ ଟିମ୍ ବିଛିନ୍ନା ଅଞ୍ଚଳର ଗୁରୁମାଇଗୁଡ଼ା ଗସ୍ତ କରି ଲୋକଙ୍କୁ ସଚେତନ କରିଛନ୍ତି। ଗ୍ରାମର ସମସ୍ତଙ୍କୁ ଡାକି ସ୍କୁଲ ପରିସରରେ ସାମାଜିକ ଦୂରତ୍ୱ, କେମିତି ସାବୁନରେ ହାତ ଧୋଇବେ, ମାସ୍କ ବ୍ୟବହାର ସମ୍ପର୍କରେ ବୁଝାଇଥିଲେ। ଗ୍ରାମବାସୀ କରୋନା ସମ୍ପର୍କରେ ଜାଣିନଥିବା କହିଥିଲେ। ଡକ୍ଟର ସୁଜାତା ପ୍ରିୟମ୍ବଦା ରାଓ, ଡକ୍ଟର ଭବସିନ୍ଧୁ ବରିହା, ସୁକେଶ ପଟ୍ଟନାୟକ, ଭବାନୀ ମୁଦଲି, ରଶ୍ମି ଚଲାଣ, ବାସନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଘରେ ରହିବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।